ସହରରେ ଆଦିବାସୀଙ୍କର ରଣହୁଙ୍କାର। ଆଦିବାସୀଙ୍କ ଆଦି ଧର୍ମକୁ ସାମ୍ବିଧାନିକ ମାନ୍ୟତା ଦାବିରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷଙ୍କର ଶୋଭାଯାତ୍ରା। ଢୋଲ, ନାଗଡ଼ା ଏବଂ ମାନ୍ଦାରର ବାଦ୍ୟରେ ଫାଟି ପଡୁଥିଲା ରାସ୍ତା। ପାରମ୍ପରିକ ବେଶଭୂଷା ସଜ୍ଜିତ ହୋଇ ଏକଜୁଟ ହୋଇଥିଲେ ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ। ଆଦିବାସୀଙ୍କର ମୂଳ ଧର୍ମ ଆଦି ଧର୍ମକୁ ସାମ୍ବିଧାନିକ ମାନ୍ୟତା ଦେବା ଦାବିରେ ବିକ୍ଷୋଭ କରିଛନ୍ତି। ଧର୍ମକୁ ମାନ୍ୟତା ନଥିବାରୁ ଆଦିବାସୀଙ୍କର ସାମାଜିକ, ସାଂସ୍କୃତିକ ଏବଂ ଧର୍ମଭିତ୍ତିକ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରତିବାଦ ସଭା କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଉରକେଲା ଏଡିଏମ୍କୁ ଏକ ଦାବିପତ୍ର ବି ଦେଇଛନ୍ତି।
ଆମମାନଙ୍କୁ ଯେଉଁ ଧର୍ମକୋଡ଼ ଦିଆଯାଉ ବୋଲିକରି ଆମ ଏଇଭଳିଆ ଆଦିବାସୀମାନେ ଯେଉଁ ବିଶାଳ ଆମ ସମାବେଶ କରୁଛୁ, ଆଉ ଏଇଠି ଆମେ ଯେଉଁ ସଭା ସମିତି କରୁଛୁ ଆଜ୍ଞା, ଆଉ ସରକାରଙ୍କୁ ନିବେଦନ କରୁଛୁ ବି, ଆଉ ଆମର ଯେଉଁ ଧର୍ମ କୋଡ଼କୁ ଦିଆଯାଉ ବୋଲିକରି ଆମକୁ ଦିଆଯାଉ, ନହେଲେ ଆମେମାନେ ଏଇଭଳିଆ ଆମେ ୟାଠୁ ଆଉ ବିଶାଳ ସମାବେଶ କରିକି ଆମେମାନେ ଜୁଲୁସ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
धर्म कोड कॉलम को लेकर के जो है आंदोलन रखा गया हुआ है। तो इसमें सिर्फ जो है उरांव समाज का नहीं, इसमें जो है पूरे भारत में वैसे 881 जनजाति हैं, 881 जनजाति हैं। तो पूरे भारत के आदिवासियों को जो है पहले भी धर्म कोड था, उस धर्म कोड को जो है हटा दिया गया हुआ है। तो उसी धर्म कोड को जो है मांग करने के लिए हम लोग एकजुट हुए हैं।